Hello everyone, welcome to our channel. ଆଜି ଆମେ ଦ୍ୱିତୀୟ ପରିଚ୍ଛେଦର କ୍ଷେତ୍ର ବିକାଶ ଯେଉଁ ଡିସ୍କସନ୍ କରୁଥିଲା କୃଷିର ବିକାଶ ନିମନ୍ତେ, ତାର ଦ୍ୱିତୀୟ ପାର୍ଟ ବା ଭାଗ 2 ଡିସ୍କସନ୍ କରିବା, କୃଷି ଉତ୍ପାଦନର ଅଭିବୃଦ୍ଧି। ତ ଯେକୌଣସି ଅର୍ଥ ବ୍ୟବସ୍ଥାରେ କ'ଣ ହୁଏ, କୃଷିର ଉତ୍ପାଦର ଅଭିବୃଦ୍ଧି ହେଉଛି କୃଷି ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡ। ତ ଆମେ କ'ଣ କରିବା, କୃଷିର ଉତ୍ପାଦକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ଖାଦ୍ୟଶସ୍ୟ ଜାତୀୟ, ଯାହାକି ଧାନ, ଗହମ, ମକା, ବାଜରା, ଯବ ଆଦି। ଦ୍ୱିତୀୟଟି ହେଉଛି ଅଣଖାଦ୍ୟ ଜାତୀୟ ବା ଅଣଖାଦ୍ୟ ଶସ୍ୟ, ଯେମିତିକି ଆଖୁ, କପା, ଝୋଟ, ତୈଳବୀଜ। ତ ବର୍ତ୍ତମାନ ଭାରତର ପାଖାପାଖି 70% ଲୋକ ଖାଦ୍ୟଶସ୍ୟ ଏବଂ ଅବଶିଷ୍ଟ 30% ଲୋକ ବା ଶତାଂଶ ଚାଷ ଜମିରେ ଅଣଖାଦ୍ୟ ଶସ୍ୟ ଉତ୍ପାଦନ ହେଉଛି। ତ 1951 ମସିହା ପରଠାରୁ ଯେଉଁ ପଞ୍ଚବାର୍ଷିକ ଯୋଜନା ଆମର ଆରମ୍ଭ ହେଲା, ତାହା ପରଠାରୁ ଆମର ମୋଟ କୃଷି ଉତ୍ପାଦନରେ ବହୁତ ଗୁଡ଼ିଏ ଅଭିବୃଦ୍ଧି ହେଇଛି। ତ ଦେଖିବା ଯଦି କୃଷି ଭାରତବର୍ଷରେ ମୋଟ କୃଷି ଉତ୍ପାଦରେ ହାରାହାରି ବାର୍ଷିକ ଅଭିବୃଦ୍ଧି 2.4% ହେବ ବୋଲି ଆକଳନ କରାଯାଇଅଛି। 1951 ମସିହାରେ ଆମର ଯେଉଁ ଥିଲା, ପାଖାପାଖି ଆମେ 51 ନିୟୁତ ଟନ୍ ଖାଦ୍ୟ ଶସ୍ୟ ଉତ୍ପାଦନ କରୁଥିଲେ, ଯାହାକି 14-15 ବେଳକୁ 257.1 ନିୟୁତ ଟନ୍ସକୁ ବୃଦ୍ଧି ପାଇଛି। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଦୀର୍ଘ 60 ବର୍ଷ ଭିତରେ ବା 60 6 ଦଶନ୍ଧି ବା 7 ଦଶନ୍ଧି ଭିତରେ ଆମର ଖାଦ୍ୟଶସ୍ୟ ଉତ୍ପାଦନରେ ପାଖାପାଖି 5 ଗୁଣର ଅଧିକ ଉତ୍ପାଦନ ହୋଇଛି। କିନ୍ତୁ ଖାଦ୍ୟଶସ୍ୟ ଉତ୍ପାଦନରେ ମୁଖ୍ୟତଃ ଗହମର ପରିମାଣ ଉଲ୍ଲେଖନୀୟ ଭଳି ଆମେ ଧାର୍ଯ୍ୟ କରିଅଛୁ। ତ ଗହମ ଉତ୍ପାଦନରେ ପାଖାପାଖି 12% ବୃଦ୍ଧି ହୋଇଥିବା ବେଳେ ଧାନ ଉତ୍ପାଦନରେ 4 ଗୁଣ ଏବଂ ଡାଲି ଜାତୀୟରେ 1.5 ଗୁଣର ଅଭିବୃଦ୍ଧି ହୋଇଛି। ସେହିପରି ଅଣଖାଦ୍ୟ ଶସ୍ୟ କ୍ଷେତ୍ରରେ ଆଖୁ ଉତ୍ପାଦନରେ 5% ଏବଂ ତୈଳବୀଜ ଉତ୍ପାଦନରେ 4%ର ବୃଦ୍ଧି ହୋଇଛି। ତ ଏଇ ଯେଉଁ ଆମର କୃଷି ଉତ୍ପାଦନ ବୃଦ୍ଧି ହେଇଛି, ତାହାର ଯଦି ଦେଖିବା, କୃଷି ଉତ୍ପାଦନରେ ବହୁତ ଗୁଡ଼ିଏ କାରଣ ଥିଲେ ମଧ୍ୟ, ଯେଉଁ ଟୋଟାଲ୍ ପ୍ରଡ଼କ୍ସନ୍ ଇନକ୍ରିଜ୍ ହେଉଛି ତାହାର ବହୁତ ଗୁଡ଼ିଏ କାରଣ ଥିଲେ ମଧ୍ୟ, ପ୍ରଡ଼କ୍ଟିଭିଟି ହେଉଛି ବା କୃଷି ଉତ୍ପାଦିତା ବୃଦ୍ଧି ହେଉଛି ତାହାର ଗୋଟେ ମୁଖ୍ୟ କାରଣ। ତ କୃଷି ଉତ୍ପାଦିତା କ'ଣ? କୃଷି ଉତ୍ପାଦିତାକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିବା। ଗୋଟିଏ ହେଉଛି ଭୂମିର ଉତ୍ପାଦନ କ୍ଷମତା ବା ଲ୍ୟାଣ୍ଡ ପ୍ରଡ଼କ୍ଟିଭିଟି, ଦ୍ୱିତୀୟଟି ହେଉଛି ଶ୍ରମ ଉତ୍ପାଦନ କ୍ଷମତା ବା ଲେବର ପ୍ରଡ଼କ୍ଟିଭିଟି। ତ ଆମେ ଭୂମି ଉତ୍ପାଦିତା ବା ଭୂମିର ଉତ୍ପାଦନ କ୍ଷମତା କେମିତି କାଲକୁଲେଟ୍ କରିବା? ଭୂମିର ଉତ୍ପାଦନ କ୍ଷମତା କହିଲେ ଆମେ ଗୋଟେ ହେକ୍ଟର ପ୍ରତି କିମ୍ବା ଏକର ପ୍ରତି ହେଉଥିବା ଉତ୍ପାଦନକୁ ବୁଝାଇଥାଏ। ଗୋଟିଏ ହେକ୍ଟରରେ କିମ୍ବା ଗୋଟିଏ ଏକରରେ, ଗୋଟିଏ ହେକ୍ଟରକୁ 2.5 ଏକର ବା 2.5 ଏକର ବୋଲି କୁହାଯାଏ। ତ ସାଧାରଣତଃ ଆମେ ଉତ୍ପାଦନକୁ ଆମେ ହେକ୍ଟର କିମ୍ବା ଏକରରେ ଆମେ ତାର ପ୍ରକାଶ କରିଥାଉ। ତ ଯଦି ଆମେ ଉତ୍ପାଦନକୁ କାଲକୁଲେସନ୍ କରିବା, ମେ ବି ହେକ୍ଟର ପିଛା ଏକ୍ସ କ୍ୱିଣ୍ଟାଲ କିମ୍ବା ଏକର ପିଛା ଏକ୍ସ କ୍ୱିଣ୍ଟାଲ ବୋଲି କହିପାରିବା। ତ ତାର ଫର୍ମୁଲା କ'ଣ ହେଉଛି? ମୋଟ ଉତ୍ପାଦ, ଟୋଟାଲ ପ୍ରଡକ୍ସନ୍ ଯେତିକି ହେଉଛି, ଡିଭାଇଡେଡ଼ ବାଇ ମୋଟ ଜମିର ପରିମାଣ। ଏ ଜମିର ପରିମାଣ ମେ ବି ହେକ୍ଟରରେ ହେଇପାରେ ଆଉ ମେ ବି ଆମର ଏକରରେ ହେଇପାରେ। ଯଦି ହେକ୍ଟର ହେଉଛି, ହେକ୍ଟରରେ ପ୍ରକାଶ କଲେ 10 କ୍ୱିଣ୍ଟାଲ ପର ହେକ୍ଟର କୁହାଯିବ କିମ୍ବା ଫର୍ ଏକ୍ଜାମ୍ପଲ୍ କିମ୍ବା 10 କ୍ୱିଣ୍ଟାଲ ପର ଏକର କୁହାଯିବ। ତ ତଲେ ଯଦି ହରରେ ଯେଉଁ ପ୍ରକାର ଆମେ ଏକର କିମ୍ବା ହେକ୍ଟର ରଖିବେ, ସେଇ ହିସାବରୁ ଆପଣଙ୍କର ଉତ୍ପାଦିତା ବା ଉତ୍ପାଦନକୁ ଆମେ ପରିପ୍ରକାଶ କରିପାରିବା। ଦ୍ୱିତୀୟଟି ହେଉଛି କୃଷି ଉତ୍ପାଦିତାର ବା ଶ୍ରମ ଉତ୍ପାଦିତା। ଶ୍ରମ ଉତ୍ପାଦିତା କ'ଣ? ଶ୍ରମିକ ମୁଣ୍ଡ ପିଛା କରୁଥିବା ଉତ୍ପାଦନକୁ ଶ୍ରମ ଉତ୍ପାଦିତା କହିଥାଏ, ବୁଝାଇଥାଏ। ମାନେ ଗୋଟିଏ ଶ୍ରମିକ ତାର ଉତ୍ପାଦନ କେତେ ହେଉଛି ଗୋଟିଏ ଦିନରେ ବା ମୁଣ୍ଡ ପିଛା ଶ୍ରମିକର ଉତ୍ପାଦନକୁ ଆମେ ଉତ୍ପାଦିତା କହିଥାଉ। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟିଏ ଲେବର ଗୋଟିଏ ଦିନ 8 ଘଣ୍ଟା ଭିତରେ ବା ଗୋଟିଏ ଦିନ ଭିତରେ ଯଦି ଯେତିକି କାମ କରୁଛି, ସେ ଫର୍ ଏକ୍ଜାମ୍ପଲ୍ ଏକ୍ସ କାମ କରୁଛି, ଏକ୍ସ ଆଉଟପୁଟ୍ ହେଉଛି ତାର ଏକ୍ସ, ଆଉ ଗୋଟେ ଶ୍ରମିକ ହେଉଛି ଏକ୍ସ ପ୍ଲସ୍ 2, ତାହେଲେ ଆମେ କହିପାରିବା ଦ୍ୱିତୀୟ ଶ୍ରମିକର ଉତ୍ପାଦିତା ବା productivity is higher. For example, ଆମେ ଯଦି ଗୋଟିଏ ଶ୍ରମିକ ମିଶି ଗୋଟିଏ ଘରକୁ ଯଦି 30 ଦିନରେ କାମ କରେ ଗୋଟିଏ ଶ୍ରମିକ, କିନ୍ତୁ ଆଉ ଗୋଟେ ଶ୍ରମିକ ଯଦି ସେହି କାମକୁ 26 ଦିନରେ କରିଦିଏ, ତାହେଲେ ଦ୍ୱିତୀୟ ଶ୍ରମିକର ଉତ୍ପାଦିତାଟା ଅଧିକ ବୋଲି ବୁଝାଇଥାଏ। କିନ୍ତୁ ଭାରତର କୃଷି ଉଭୟ ଉତ୍ପାଦିତା ଅତି ନିମ୍ନ ସ୍ତରରେ ରହିଛି। କାରଣ କୃଷିର ଉତ୍ପାଦିତା ବିଚାର କଲେ ମୁଖ୍ୟତଃ କୃଷିର ଉତ୍ପାଦନ କ୍ଷମତାକୁ ଆମେ ବୁଝେଇଥାଉ। ଯଦି ଆମେ ସବୁଜ ବିପ୍ଳବର ପରବର୍ତ୍ତୀ ସମୟକୁ, ଯେମିତିକି 1967 ମସିହାରୁ ପରଠାରୁ ଯଦି ଦେଖିବା, 60 70ରୁ ପରଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ବାର୍ଷିକ ଆମର ହାରାହାରି 2% ବୃଦ୍ଧି ହେଉଛି। କିନ୍ତୁ ଯଦି ଆମେ ସାରଣୀକୁ ଦେଖିବା, କ'ଣ ହେଉଛି? ଗହମ ଉତ୍ପାଦନରେ 28% ପ୍ରକୃତ ଉତ୍ପାଦିତ, ଧାନରେ 23 ଏବଂ ମକାରେ 25 କ୍ୱିଣ୍ଟାଲ କିମ୍ବା ଯାହା ବି ହେଉ, କ୍ୱିଣ୍ଟାଲ ହେଉ କିମ୍ବା ଆମେ କହୁଛୁ ଯଦି ଟନ୍ରେ ହେଉ, ଆମେ ତାକୁ ପରିପ୍ରକାଶ ଯଦି କରିବା, ତ ଗହମ ଉତ୍ପାଦନରେ ଆମର ବେଶୀ ଉତ୍ପାଦିତ ରହିଛି। କିନ୍ତୁ ଯଦି ବିଶ୍ୱର ୱାର୍ଲଡର ଆମେ ଉତ୍ପାଦିତାକୁ ଦେଖିବା, ଇଂଲଣ୍ଡ ରହୁଛି ପାଖାପାଖି ଗୋଟିଏ ହେକ୍ଟରରେ 80.3 ଟନ୍ କ୍ୱିଣ୍ଟାଲକୁ ସେ ଉତ୍ପାଦନ କରିଥାଏ। କିନ୍ତୁ ବିଶ୍ୱର ସର୍ବାଧିକ ଉତ୍ପାଦନ କରୁଥିବା ଦେଶ ହେଉଛି ଚୀନ, 62.5। ସେପରି ଧାନରେ କ'ଣ ହେଉଛି? ଆମର 23.9 ଥିଲାବେଳେ ବିଶ୍ୱର ଇଜିପ୍ଟ ଯେଉଁ ରହିଛି 106 ରହୁଛି ଏବଂ ଚୀନ ମଧ୍ୟ ଆଗରେ ରହିଛି 44.5। ସେହିପରି ମକା, ଆଖୁ, ଚିନାବାଦାମରେ ମଧ୍ୟ ଆମର ଯେତିକି ଉତ୍ପାଦିତା ରହୁଛି, ତାହା ଅନ୍ୟ ଦେଶ ତୁଳନାରେ ବହୁତ କମ୍। ଆମେ ଦେଖିବା, ଆଖୁରେ ମଧ୍ୟ ଆମର ଅନ୍ୟ ଦେଶ ଇଜିପ୍ଟ, ବ୍ରାଜିଲ ତୁଳନାରେ କମ୍ ଅଛି। ଚିନାବାଦାମରେ ମଧ୍ୟ ଚୀନ ତୁଳନାରେ କମ୍ ଅଛି। ତ ସେଇଥିରୁ ଆମେ କ'ଣ କରିପାରିବା? ଏଇ ଯେଉଁ ଆମର ଯେଉଁ ରହିଛି, ଏଇ ଯେଉଁ ଉତ୍ପାଦନଟା ଯେଉଁ ରହିଛି, ଆମର ଉତ୍ପାଦିତା ବୃଦ୍ଧି ହେଉଥିବା, ପ୍ରଡ଼କ୍ଟିଭିଟି ଯଦି ବୃଦ୍ଧି ହେଉଛି, କିନ୍ତୁ ଅନ୍ୟ ଦେଶ ତୁଳନାରେ ବିଶ୍ୱର ହାରାହାରି ଯେଉଁ ଉତ୍ପାଦିତ ବା ପ୍ରଡ଼କ୍ଟିଭିଟି ତୁଳନାରେ ବହୁତ କମ୍। ତାର ବହୁତ ଗୁଡ଼ିଏ କାରଣ ରହିଛି। ମୁଖ୍ୟତଃ ସେଇ କାରଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ସରି, ଚାରି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ସାଧାରଣ କାରଣ, ଆନୁଷ୍ଠାନିକ କାରଣ, ବୈଷୟିକ କାରଣ ଏବଂ ଅନ୍ୟାନ୍ୟ କାରଣ। ସାଧାରଣ କାରଣରେ କ'ଣ ଯେ ପ୍ରାକୃତିକ କାରଣ। ଆମେ ଜାଣିଛେ, ଆମର ଭାରତର ପାଖାପାଖି 50% ଚାଷ ଜମି ବର୍ଷା ଜଳ ଉପରେ ନିର୍ଭର କରେ। ଯଦି ମୌସୁମୀ ବାୟୁର ଯେଉଁ ଅନୁକୂଳ ହେଲେ ତାହେଲେ ବର୍ଷା ହେଉଛି, ଯଦି ନହେଲେ ନିୟମିତ ଭାବରେ ବର୍ଷା ଯଦି ସମୟରେ ଠିକ୍ ସମୟରେ ହୁଏ ଏବଂ ବର୍ଷା ଯଦି ପର୍ଯ୍ୟାପ୍ତ ହୁଏ, ତାହେଲେ କୃଷିର ଉତ୍ପାଦନ ଉତ୍ପାଦିତା ବୃଦ୍ଧି ହୋଇଥାଏ। ଅନ୍ୟପଟରେ ଯଦି କୃଷିର ଆମର ବର୍ଷା ଯଦି ଅନିୟମିତ ହୁଏ, ଅନିୟମିତତା ଏବଂ ତା ଆବଶ୍ୟକତା ଠାରୁ ଯଦି କମ୍ ହୁଏ କିମ୍ବା ଅଧିକ ହୁଏ, ତାହେଲେ କୃଷିର ଉତ୍ପାଦିତା ହ୍ରାସ ପାଇବ। ସେହିପରି ଆମେ ସେଥିପାଇଁ ଆମେ କ'ଣ କହୁ, ଏଇ ଯେଉଁ ମୌସୁମୀ ଜଳବାୟୁର ପ୍ରଭାବ ଯୋଗୁଁ ଆମେ ନିର୍ଭରଶୀଳ ହେବା ଯୋଗୁଁ ଭାରତୀୟ କୃଷି ମୌସୁମୀର ଏକ ଜୁଆ ଖେଳ ବୋଲି କୁହାଯାଏ। କାହିଁକି? ଆମେ ମୌସୁମୀ ବାୟୁ ଉପରେ ଆମେ ନିର୍ଭରଶୀଳ ରହିଛୁ। ଆମର ଚାଷ ବ୍ୟବସ୍ଥାଟା ମୌସୁମୀ ଉପରେ ନିର୍ଭର କରେ। ଏତଦ୍ ବ୍ୟତୀତ ବହୁତ ବାରମ୍ବାର ବନ୍ୟା, ବାତ୍ୟା, ମରୁଡ଼ି ଯୋଗୁଁ ଆମର କୃଷି ଉତ୍ପାଦିତା ହ୍ରାସ ମଧ୍ୟ ପ୍ରଭାବିତ ହୋଇଛି। ଦ୍ୱିତୀୟଟି ହେଉଛି, ଆମେ କୃଷି ଉପରେ ଅତ୍ୟଧିକ ନିର୍ଭରଶୀଳତା ହେଉଛି ଯେ ଆମେ ପାଖାପାଖି 54.6% କୃଷକ ଏବଂ କୃଷି ଆମେ କୃଷକ ଉପରେ ଆମେ କୃଷି ଉପରେ ନିର୍ଭରଶୀଳ, କୃଷକ ଏବଂ କୃଷି ଶ୍ରମିକ ଭାବରେ ଆମେ ନିର୍ଭରଶୀଳ। ଏବଂ କୃଷିର ଅତିରିକ୍ତ ଗହଳି ଯୋଗୁଁ, ମାନେ ଏଡ଼ିସନାଲ୍ ଯେଉଁଟା ଲେବର ଫୋର୍ସ ଅଛନ୍ତି, ଯାହାଫଳରେ କ'ଣ ହେଉଛି, ମୁଣ୍ଡ ପିଛା ଜମିର ପରିମାଣ ଭୂମି ମାନବର ଅନୁପାତରେ ହ୍ରାସ ପାଉଛି। ଯାହାଫଳରେ କ'ଣ ହେବ, ଜୋତର ଯେଉଁ ପରିମାଣ ରହିଛି ତାହା କ୍ରମେ ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି। ମାନେ ଜମି ଗୁଡ଼ାକ କ'ଣ ହେଉଛି, ଭାଇ ଭାଗ ଯୋଗୁଁ ଛୋଟ ଛୋଟ ଆକାରରେ ଧାରଣ କରୁଛି। ଯାହାଫଳରେ କ'ଣ ହେଉଛି, ଆମେ ସେହିଥିରେ ଆମେ ଅତ୍ୟନ୍ତ ଆଧୁନିକ ପଦ୍ଧତିର ଚାଷ କରିବାରେ ଆମେ ଅସମର୍ଥ ହେଉଛୁ। ଛୋଟ ଜୋତ ଯୋଗୁଁ ଆମେ ଆଧୁନିକ ପଦ୍ଧତି ବା ମେକାନାଇଜେସନ୍ସ ଆମେ ଆଡ଼ପ୍ଟ କରିପାରୁନାହୁଁ। କାରଣ କ'ଣ ରହୁଛି? ଯଦି ଆମେ ଡାଟାକୁ ଦେଖିବା, 1901 ମସିହାରେ ଆମର ମୁଣ୍ଡ ପିଛା ଜମିର ପରିମାଣ ଯଦି 0.43 ହେକ୍ଟର ଥିବାବେଳେ ବର୍ତ୍ତମାନ ରହୁଛି 0.2 ହେକ୍ଟରକୁ କମି ଆସିଛି, ଯାହାଫଳରେ କି କୃଷିର ଉତ୍ପାଦିତା ଅତ୍ୟନ୍ତ ନିମ୍ନ ସ୍ତରରେ ପହଞ୍ଚି। ତୃତୀୟଟି ରହୁଛି ସେଇ ସାଧାରଣ କାରଣରେ ଯେ ଅଣ ଉତ୍ସାହଜନକ ଗ୍ରାମ୍ୟ ପରିବେଶ। ମୁଖ୍ୟତଃ ଗ୍ରାମାଞ୍ଚଳରେ ଲୋକମାନେ ରକ୍ଷଣଶୀଳ, ନିରକ୍ଷର, ଅନ୍ଧବିଶ୍ୱାସ ଏବଂ ଦରିଦ୍ର ଏବଂ ଅଜ୍ଞ ଥାନ୍ତି। ଯାହାଫଳରେ କ'ଣ ହୁଏ, ସେମାନେ ନୂତନ ପଦ୍ଧତିରେ ଚାଷ କରିବାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି ଏବଂ ପାରମ୍ପରିକ କୃଷି ପଦ୍ଧତିରେ ସେମାନେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ରହିଛନ୍ତି। ଯାହାଫଳରେ କ'ଣ, ତାଙ୍କର ଅଜ୍ଞତା ଏବଂ ନିରକ୍ଷରତା ଯୋଗୁଁ ଆଧୁନିକ ପ୍ରଣାଳୀରେ ଯେଉଁ ଚାଷ କରିବାର ପଦ୍ଧତିକୁ ସେମାନେ ଆଗ୍ରହୀ ନୁହନ୍ତି, ଯାହାଫଳରେ ଆମର କୃଷିର ଉତ୍ପାଦିତା ହାର ଅତ୍ୟନ୍ତ ନିମ୍ନ ସ୍ତରରେ ରହୁଛି। ଦ୍ୱିତୀୟ କାରଣ କ'ଣ? ଆନୁଷ୍ଠାନିକ କାରଣ। ଆନୁଷ୍ଠାନିକ କାରଣରେ କ'ଣ ହେଉଛି? ତ୍ରୁଟିପୂର୍ଣ୍ଣ ଭୂ ସ୍ୱତ୍ୱାଧିକାର ବ୍ୟବସ୍ଥା। ମାନେ ଆମର ଯେଉଁ ଲ୍ୟାଣ୍ଡ ରିଫର୍ମ ଅଛି, ଅତ୍ୟନ୍ତ ବହୁତ ପୁଅର ସିଷ୍ଟମ୍, ତ୍ରୁଟିପୂର୍ଣ୍ଣ ହେଉଛି। କାରଣ ମାଲିକ ଜଣେ ହେବା ବେଳେ ଅନ୍ୟ ଜଣେ ଚାଷ ଜମିରେ ଚାଷ କରୁଛି, ଯାହାଫଳରେ ଜମିଦାରୀ ପ୍ରଥା ଯେଉଁ ଆଗରୁ ପ୍ରଚଳନ ହୋଇଥିଲା, ତାହା ଉଚ୍ଛେଦ ପରେ ମଧ୍ୟ ଯେଉଁ ଭୂ ସ୍ୱତ୍ୱାଧିକାର ଆଇନ ଦ୍ୱାରା କୃଷକଙ୍କର ସୁରକ୍ଷା ଦେବାରେ ଏହି ଆଇନ ଅସମର୍ଥ ରହିଛି। ବର୍ତ୍ତମାନ ଆପଣ ଦେଖିଥିବେ, ଯେଉଁ ଆମର ଯେଉଁ ନ୍ୟୁ ଏଗ୍ରିକଲଚର ପଲିସି ଆସିଲା, ବହୁତ ଜାଗାରେ, ପଞ୍ଜାବ ହେଉ, ହରିୟାଣାରେ ହେଉ, ବହୁତ ଜାଗାରେ ତାର ବିରୋଧ ହେଲା। କାରଣ ସେଇ ସ୍ୱତ୍ୱାଧିକାର ଆଇନ କୃଷକଙ୍କର ସୁରକ୍ଷା ଦେବାରେ ଅସମର୍ଥ ବୋଲି ବହୁତ ଜାଗାରେ ତାର ମତ ପୋଷଣ କରାଯାଇଛି। ଏବଂ ଜମି ମାଲିକମାନେ ଯେକୌଣସି ସମୟରେ ଚାଷୀକୁ ଉଚ୍ଛେଦ କରିବାର ତାଙ୍କର ପାୱାର ବା କ୍ଷମତା ରହିଥିବା ଯୋଗୁଁ ଚାଷୀମାନେ କ'ଣ ହେଉଛି, ଚାଷୀମାନେ ମାଲିକାନାର ଅଭାବ ଯୋଗୁଁ କ'ଣ ହେଉଛି, କୃଷି କ୍ଷେତ୍ରରେ ଦୀର୍ଘକାଳୀନ ଉନ୍ନତି ଆଣିବାରେ ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଯାହାଦ୍ୱାରା କ'ଣ ହେଉଛି, ଭାରତର କୃଷି ଉତ୍ପାଦତା ସ୍ୱଳ୍ପ ହେବା କ୍ଷେତ୍ରରେ ସ୍ୱଳ୍ପ ହେବା ପାଇଁ ଏହା ହେଉଛି ତାର ଗୋଟେ ଅନ୍ୟ ଏକ ମୁଖ୍ୟ କାରଣ। ଜୋତର ଆକାର କ୍ଷୁଦ୍ର ହେଉଛି। ଆମେ ଜାଣିଛେ, ଯେଉଁ ଭାଇ ଭାଗ ଯୋଗୁଁ ପ୍ରଗତିଶୀଳ କୃଷି ଉପରେ କ'ଣ ହେଉଛି, ଜୋତର ଆକାର ଗୋଟେ ମୁଖ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଛି। ଯଦି ବର୍ତ୍ତମାନ ଜୋତର ଆକାର ହାରାହାରି 1 ହେକ୍ଟରରୁ 1 ଏକରରୁ କମ୍, ମାନେ ଯେତେବେଳେ ଆମେ କହୁଛୁ 0.2 ହେକ୍ଟର, ମାନେ 1 ଏକରରୁ କମ୍ ହେବା ଦ୍ୱାରା କ'ଣ ହେଉଛି, ଯେତିକି ଜନସଂଖ୍ୟା ବଢ଼ୁଛି, ଆମର ଜୋତର ଆକାର ସେତିକି କମି କମି ଯାଉଛି ଏବଂ ବହୁତ ବିଚ୍ଛୁତ ସ୍କାଟର ୱେରେ ରହୁଛି। ଯାହାଫଳରେ କି ଛୋଟ ଜୋତ ହେବା ଯୋଗୁଁ ଆଧୁନିକ ପ୍ରଣାଳୀରେ କୃଷି ଯନ୍ତ୍ରପାତି ବ୍ୟବହାର କରିବା ସମ୍ଭବପର ହେଉନାହିଁ। ଛୋଟ ଜାଗା ହେଲେ ଆପଣ କୃଷି ଯନ୍ତ୍ରପାତିର ଆପଣ ବ୍ୟବହାର କରିପାରିବେ ନାହିଁ, ଯାହାଫଳରେ କ'ଣ ହେଉଛି, କୃଷି ଉତ୍ପାଦତା ଧୀରେ ଧୀରେ କମିବାକୁ ଲାଗିଛି। ତାର ଅନ୍ୟ ଗୋଟେ ହେଲା ଆନୁଷ୍ଠାନିକ ଋଣର ଅଭାବ। ଆମେ ଜାଣିଛେ ଯେ କୃଷିର ଉନ୍ନତି ନିମନ୍ତେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଠିକ୍ ସମୟରେ ଦରକାର ଏବଂ ଯଦି ଠିକ୍ ସମୟରେ ସେ ସମ୍ବଳର ଯଦି କୃଷି କାର୍ଯ୍ୟ ସକାଶେ ଯଦି ପାଇପାରୁନି ଗୋଟେ ଚାଷୀଟା, ତାହେଲେ ସେ କ'ଣ କରୁଛି? ଋଣ ଉପରେ ନିର୍ଭର କରୁଛି। ତ ମୁଖ୍ୟତଃ ଗ୍ରାମାଞ୍ଚଳରେ ଅଣଆନୁଷ୍ଠାନିକ ଉତ୍ସ ଉପରେ ଆମେ ନିର୍ଭର କରିଥାଉ, ଯେମିତିକି ଗ୍ରାମ ମହାଜନ, ସାହୁକାର ଆଦି ଉପରେ ଉଚ୍ଚ ସୁଧ ହାରରେ ଆମେ ଋଣ ନେଇଥାଉ। ଯଦିଓ ସରକାରଙ୍କର କୃଷି କ୍ଷେତ୍ରକୁ ଯୋଗାଇ ଦେବା ପାଇଁ 1969 ଏବଂ 1980 ମସିହାରେ କେତେକ ବାଣିଜ୍ୟିକ ବ୍ୟାଙ୍କକୁ ଜାତୀୟକରଣ କଲେ, ନ୍ୟାସନାଲାଇଜ୍ ବ୍ୟାଙ୍କ କଲେ ଦୁଇଟା ଫେଜ୍ରେ, 1969 ଏବଂ 1980 ମସିହାରେ। ଏବଂ 1975 ମସିହାରେ ସେ କ'ଣ କଲେ? ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ବା ରିଜନାଲ୍ ରୁରାଲ୍ ବ୍ୟାଙ୍କ ଆମେ ଇଣ୍ଟ୍ରୋଡ୍ୟୁସ୍ କଲେ ଭାରତରେ। ତା ସହିତ ନାବାର୍ଡ଼ ଏଷ୍ଟାବ୍ଲିଶ୍ ହେଲା 1982 ମସିହାରେ। ଏହାପରେ ମଧ୍ୟ ବହୁତ ସଂଖ୍ୟାରେ କ'ଣ ହେଉଛି, ସମବାୟ ବ୍ୟାଙ୍କ ଏବଂ ସମବାୟ ସମିତି ମଧ୍ୟରେ ଆମେ ଉତ୍ସାହିତ କରିବା ପାଇଁ ଚେଷ୍ଟା କରିଛେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆମର ଯେଉଁ ଋଣର ଯେଉଁ ଆବଶ୍ୟକତାକୁ ଆମେ ମେଣ୍ଟେଇ ପାରିନାହିଁ। ଯଦି ଆମେ NSSO ବା ଜାତୀୟ ନମୁନା ସର୍ବେକ୍ଷଣ ସଂସ୍ଥାର ରିପୋର୍ଟକୁ ଦେଖିବା, 2011 ମସିହାର, ଆମର ଭାରତରେ 89.35 ନିୟୁତ କୃଷକ ପରିବାର ମଧ୍ୟରୁ ପାଖାପାଖି ଓନ୍ଲି 50%, 50% ଲୋକ ଋଣ ପାଇବାରେ ସମର୍ଥ ହେଉଛନ୍ତି। ପୁନଶ୍ଚ ସେହି ଯେଉଁ 50% ମଧ୍ୟରୁ କେବଳ ଆନୁଷ୍ଠାନିକ ଋଣ ପାଇଁ କେବଳ 32.2 ବା 32.2% ମଧ୍ୟରେ ସୀମିତ ରହୁଛି। ତୃତୀୟ କାରଣ ହେଉଛି ବୈଷୟିକ ପୁରାତନ ଉତ୍ପାଦନ ପଦ୍ଧତି। ଭାରତରେ କ'ଣ ରହୁଛି? ଚାଷ ଜମିର ପ୍ରାୟ 60% ଜମିରେ ଆମର ପାରମ୍ପରିକ ପଦ୍ଧତିରେ ଚାଷ କରାହେଉଛି। ଯାହାଫଳରେ କ'ଣ ହେଉଛି, ଏଇ ପୁରାତନ କାଳରେ ଯେଉଁ ଚାଷ କରାଯାଉଥିଲା, ଯାହାକି ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି ଏବଂ କୃଷି କ୍ଷେତ୍ରରେ ମିଳୁଥିବା ଶସ୍ୟକୁ ଆମେ ବିହନ ଭାବରେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ଜୈବିକ ଖାଦ୍ୟ ମଧ୍ୟ ବ୍ୟବହାର କରାଯାଉଛି। ତ ଯେମିତି ପୋଡ଼ୁ ଚାଷ ହେଉ କୋରାପୁଟରେ କିମ୍ବା ଅନ୍ୟାନ୍ୟ ଯେଉଁ ପାରମ୍ପରିକ ବ୍ୟବସ୍ଥା ରହୁଛି, ପାରମ୍ପରିକ ପୁରାତନ ପଦ୍ଧତି ରହୁଛି, ସେଇଥିରେ ଆମେ ପୁରାତନ ପଦ୍ଧତିରେ ବିହନ ବୁଣିବା ଏବଂ ଅମଳ କରିବା ଯୋଗୁଁ ଉତ୍ପାଦନରେ ହ୍ରାସ ପାଉଛି। କିନ୍ତୁ ତାହାକୁ ଯଦି ଆମେ ବଢ଼ାଇବାକୁ ପଡ଼ିବ, ତାହେଲେ ଉନ୍ନତ କିସମର ବିହନ, ରାସାୟନିକ ସାର, ଟ୍ରାକ୍ଟର, ପମ୍ପ, ଧାନ ବୁଣା ଏବଂ ଧାନ କଟା ମେସିନ୍ ଆଦିର ବହୁଳ ବ୍ୟବହାର କରାଯାଉନାହିଁ, ଯାହାଫଳରେ କି କୃଷିର ଉତ୍ପାଦନର ହାର ଅତ୍ୟନ୍ତ ନିମ୍ନ ସ୍ତରରେ ରହୁଛି। ତାହାର ଏଇ ବୈଷୟିକ କାରଣ ମଧ୍ୟରେ ହେଉଛି କୃଷି ସୁବିଧାର ଆମର ଅଭାବ ରହିଛି। ଆମେ ଜାଣିଛେ, କୃଷି ନିମନ୍ତେ ଜଳ ଅତ୍ୟନ୍ତ ଅପରିହାର୍ଯ୍ୟ, କାହିଁକିନା ଆମେ ମୌସୁମୀ ବାୟୁ ଉପରେ ନିର୍ଭର କରିଥାଉ। ତ 1951 ମସିହାରେ ଯେଉଁ ଭାରତର ଯେଉଁ ପଞ୍ଚବାର୍ଷିକ ଯୋଜନା ଆମର ପ୍ରବର୍ତ୍ତନ କରାଯାଇଥିଲା, ସେତେବେଳେ ଆମର ଜଳସେଚନ ସୁବିଧା ମାତ୍ର ଥିଲା 49.8%। ପରେ ପରେ କ'ଣ ହେଲା? ପର୍ଯ୍ୟାପ୍ତ ପରିମାଣରେ ଜଳ ସୁବିଧା ନଥିବାରୁ ଚାଷ ଜମିରେ ଏକାଥରରେ ଫସଲ ଅମଳ କରାଯାଇ ପାରୁନାହିଁ ଏବଂ କୃଷି ଉତ୍ପାଦନରେ ହ୍ରାସ ପାଉଛି। ଥାର୍ଡ଼ ପଏଣ୍ଟ ହେଲା ଆମର ଯେଉଁ ବୈଷୟିକ କାରଣର ଯେଉଁ କୃଷି କ୍ଷେତ୍ରରେ ଗବେଷଣା ଏବଂ ପ୍ରସାରର ଅଭାବ, ମାନେ ରିସର୍ଚ୍ଚ ଆଣ୍ଡ ଏକ୍ସଟେନସନ୍ର ଅଭାବ ରହିଛି। ବର୍ତ୍ତମାନ ଦେଶରେ ଆମର ଏତେ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଏଗ୍ରିକଲଚର ୟୁନିଭର୍ସିଟିସ୍ ଗୁଡ଼ାକ ଅଛନ୍ତି, କୃଷି ଗବେଷଣାରେ ପର୍ଯ୍ୟାପ୍ତ ନୁହଁ। କୃଷି ଗବେଷଣା ଜ୍ଞାନ ହେବା ଦ୍ୱାରା ଯେଉଁ ଗବେଷଣାଜାତ ଜ୍ଞାନ କେତେକ ନିର୍ଦ୍ଦିଷ୍ଟ ଶସ୍ୟ ଏବଂ ନିର୍ଦ୍ଦିଷ୍ଟ ଅଞ୍ଚଳରେ ତାହା ସୀମିତ ରହିଛି। ଯେମିତି ଆମେ କହିବା, ଏଇ ଯେଉଁ ରିସର୍ଚ୍ଚ ଆଣ୍ଡ ଏକ୍ସଟେନସନ୍ ମୋଷ୍ଟଲି ପଞ୍ଜାବ, ହରିୟାଣା ହେଉ କିମ୍ବା ଆନ୍ଧ୍ରପ୍ରଦେଶ ହେଉ, ପାର୍ଟ ଅଫ୍ ଓଡ଼ିଶା ହେଉ, ସେ ଜାଗାରେ ସୀମିତ ରହିଛି। ବିୟଣ୍ଡ ସେ ଏରିଆକୁ ଆମେ ଏକ୍ସଟେନସନ୍ କରିପାରୁନା। ତ ଯେଉଁ ପ୍ରସାରଣର ସେବାର ଅଭାବ ଯୋଗୁଁ, ଏକ୍ସଟେନସନ୍ ସର୍ଭିସ୍ ସବୁ ଜାଗାରେ ପହଞ୍ଚି ପାରୁନଥିବା ଯୋଗୁଁ କୃଷି ପାଖରେ ସଠିକ୍ ଜ୍ଞାନ ଏବଂ କୌଶଳର ପହଞ୍ଚି ପାରୁନାହିଁ, ଯାହାଫଳରେ କୃଷକମାନେ ଅଧିକ ଅମଳ ପାଇବା ନିମନ୍ତେ ଯେଉଁ ଆଧୁନିକ ପ୍ରଣାଳୀ ବ୍ୟବହାର କରିବା କଥା, ସେମାନେ ବ୍ୟବହାର କରିପାରୁନାହାନ୍ତି, ଯାହାଫଳରେ କି କୃଷି କ୍ଷେତ୍ରରେ ଉତ୍ପାଦିତା କମ୍ ହେଉଛି। ଚତୁର୍ଥ ଯେଉଁଟା ଆଉ ମୁଖ୍ୟ କାରଣ ରହୁଛି ଅନ୍ୟାନ୍ୟ କାରଣ। ଏଇଥିରେ ରହୁଛି ଖାଦ୍ୟ ଶସ୍ୟ ସାଇତି ରଖିବା ପାଇଁ ଗୋଦାମ ଘରର ଅଭାବ। ଆମେ ଯଦି ଦେଖିବା, ଆମ ପାଖରେ କୃଷକମାନଙ୍କ ପାଖରେ ମାଟି ନଡ଼ା କରି ଆମେ ନର୍ମାଲି ତ ମାଟି ତଲେ ଖାତ କରି ଖାଦ୍ୟଶସ୍ୟ ସାଇତି ରଖିଥାନ୍ତି। କିନ୍ତୁ ଖାଦ୍ୟଶସ୍ୟ ସାଇତି ରଖିବାର ଏହା ଏକ ଉତ୍ତମ ଉପାୟ ନୁହଁ, କାରଣ ଗୋଦାମ ଘର ହେଲେ ତାକୁ ଆମେ ଲଙ୍ଗ୍ ଟର୍ମ ପାଇଁ, ବେଶୀ ଦିନ ପାଇଁ ଆମେ ଖାଦ୍ୟଶସ୍ୟକୁ ସାଇତି ରଖିବା। କାହିଁକି ନା ଗୋଦାମ ଘରର ଅଭାବ ଯୋଗୁଁ ମୋଟ ଉତ୍ପାଦର ଯେତିକି ଆମେ ପ୍ରଡ଼କ୍ସନ୍ ହେଉଛି, ତାହାରୁ 15ରୁ ପାଖାପାଖି 10ରୁ 15% କ'ଣ ହେଉଛି, ଆର୍ଦ୍ରତା ଯୋଗୁଁ, ମଏଶ୍ଚର ଯୋଗୁଁ ନଷ୍ଟ ହୋଇଥାଏ କିମ୍ବା ମୂଷା, ଅନ୍ୟାନ୍ୟ କୀଟପତଙ୍ଗ ଦ୍ୱାରା ଭକ୍ଷଣ କରାଯାଇଥାଏ, ଏଗୁଡ଼ାକ ନଷ୍ଟ ହୋଇଥାଏ। ଆପଣମାନେ ଯଦି FCI କିମ୍ବା ଅଦର ଗୋଡାଉନ୍ ଯାଇଥିବେ, ଜାଣିପାରିବେ ଯେ କେଉଁ ପ୍ରକାର ଖାଦ୍ୟଶସ୍ୟ ଗୁଡ଼ାକ ନଷ୍ଟ ହେଉଛି। କୃଷି ବିପଣନରେ ଅସୁବିଧା, ମାନେ ମାର୍କେଟିଂରେ ବି ଅସୁବିଧା ହେଉଛି। କୃଷିଜାତ ଦ୍ରବ୍ୟର ଉପଯୁକ୍ତ ଦାମରେ ବିକ୍ରି କରିବା ସକାଶେ ବଜାରର ମଧ୍ୟ ଆମର ସୁବିଧା ନାହିଁ। ତେଣୁ କ'ଣ ହେଉଛି, ଚାଷୀ ଅଧିକ ବୃଦ୍ଧି କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁନାହିଁ। ଅନ୍ୟ କାରଣ ହେଉଛି କୃଷି ସଂଗଠନର ଅଭାବ। କୃଷକମାନେ ସଂଗଠିତ ନୁହନ୍ତି। ଇଣ୍ଡିଭିଜୁଆଲି ତାଙ୍କର ଗୋଟେ କୃଷି ସଂଗଠନ ନାହିଁ। ସରକାରଙ୍କ ଦ୍ୱାରା ଯେଉଁ କୃଷିଜାତ ଦ୍ରବ୍ୟର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରିଥିଲେ ହେଁ ଉପଯୁକ୍ତ ମୂଲ୍ୟ ପାଇବାରେ ଚାଷୀ ଅସମର୍ଥ ହେଉଛି। ଯେଉଁ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛନ୍ତି, କିନ୍ତୁ ସେଇ ମିନିମମ୍ ସପୋର୍ଟ ପ୍ରାଇସ୍ କେବଳ ମଣ୍ଡିରେ ହିଁ ତାହା ରହିଛି ବା ବାହାର ମାର୍କେଟରେ ସେଟା ଆମେ ବିକିପାରୁନୁ, ବହୁତ କମ୍ ରେଟ୍ରେ ବିକା ହେଉଛି, ଯାହାଫଳରେ କି କମ୍ ଉତ୍ପାଦନ, ସେମାନେ ଉତ୍ପାଦନ ବୃଦ୍ଧି ନିମନ୍ତେ ଆଗ୍ରହ ପ୍ରକାଶ କରୁନାହାନ୍ତି। କାହିଁକିନା ଯଦି ଉତ୍ପାଦନ ବୃଦ୍ଧି ପାଇଲେ ବିକିବା ହେଉଛି, ମାର୍କେଟିଂ ହେଉଛି ତାର ଗୋଟେ ମୁଖ୍ୟ ସମସ୍ୟା। ଏହା ସହିତ କୃଷି କ୍ଷେତ୍ରରେ ସରକାରୀ ନିବେଶ ବା ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ ନାହିଁ। ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କେଉଁଥିରେ ଦରକାର? ଯେଉଁଥିକି ଆମର ଜଳସେଚନ ସୁବିଧା ନିମନ୍ତେ, କୃଷିର ଗବେଷଣା ନିମନ୍ତେ ବିଶେଷ ଅଗ୍ରସର ହୋଇଥିଲେ, ବିଶେଷ ସୁବିଧା ଥିଲେ ମଧ୍ୟ ସରକାରୀ ସ୍ତରରେ ସ୍ୱଳ୍ପ ନିବେଶ ଯୋଗୁଁ ଏଗୁଡ଼ାକର କୃଷିର ଯେଉଁ ଜଳସେଚନ ଏବଂ କୃଷି ଗବେଷଣାରେ ବିଶେଷ ଆମେ ଅଗ୍ରଗତି ହୋଇପାରୁନା। କାରଣ କୃଷି କ୍ଷେତ୍ରରେ ନିବେଶ ହେଲେ ଆମେ ନୂତନ ଜ୍ଞାନକୌଶଳ ଆହରଣ କରିପାରିବା। ନବମ ପଞ୍ଚବାର୍ଷିକ ଯୋଜନାରେ, ମାନେ 97ରୁ 2002 ପର୍ଯ୍ୟନ୍ତ ମୋଟ ଯୋଜନାର ମାତ୍ର 4.4% ଆମର ବ୍ୟୟ ହୋଇଥିବା ବେଳେ ଦଶମ ପଞ୍ଚବାର୍ଷିକ ଯୋଜନାରେ ମୋଟ 3.9କୁ ହ୍ରାସ ପାଇଛି ଏବଂ ତାହା ପରବର୍ତ୍ତୀ ଏକାଦଶ ପଞ୍ଚବାର୍ଷିକ ଯୋଜନାରେ ତାହା 3.7% ଟୋଟାଲ ବ୍ୟୟର, ବଜେଟର ଟୋଟାଲ 3.7% କେବଳ କୃଷି ଉପରେ ବ୍ୟୟ କରାଯାଇଛି। ମାନେ ନବମ ପଞ୍ଚବାର୍ଷିକ ଯୋଜନାରେ 5%, 4%, ଦଶମରେ 3.9 ଏବଂ ଏକାଦଶ ପଞ୍ଚବାର୍ଷିକ ଯୋଜନାରେ 3.7 କୃଷି ଶତାଂଶ ଆମର ହୋଇଛି। ଏବଂ ଯଦି ଦ୍ୱାଦଶ ଯୋଜନାକୁ ଦେଖିବା, ପ୍ରାୟ 3% ଉପରେ ସୀମିତ ରହିଛି। ଯାହାଫଳରେ କ'ଣ ହେଉଛି, ଆମେ ଯଦି ଦେଖିବା, ଏଇ ଯେଉଁ ଇନଭେଷ୍ଟମେଣ୍ଟଟା ଆମର ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ ଇନ୍ ଏଗ୍ରିକଲଚର ସେକ୍ଟରରେ ଡିକ୍ରିଜ୍ ହେବାକୁ ଲାଗିଛି।
ଏହା ଥିଲା ଯାହା ଗୋଟେ କୃଷି ଉତ୍ପାଦନର ମୁଖ୍ୟ ଆମର ପ୍ରୋବ୍ଲେମ୍। ତ କୃଷି କ୍ଷେତ୍ରରେ କେମିତି କରିହେବ, ତାକୁ ସଲ୍ୟୁସନ୍ଟା କ'ଣ? କୃଷି କ୍ଷେତ୍ରରେ ଉତ୍ପାଦନଶୀଳତାର ବୃଦ୍ଧି କରିବା ନିମନ୍ତେ ଏବଂ ଅତ୍ୟଧିକ ଅମଳକ୍ଷମ ଏବଂ ରାସାୟନିକ ସାରର ବ୍ୟବହାର କରିବା ଦରକାର। ଜଳସେଚନ ସୁବିଧାର ବିସ୍ତାର, କୃଷି ଉନ୍ନତି ପ୍ରଣାଳୀ ବିବର୍ତ୍ତନ, ଭୂ ସଂସ୍କାର କାର୍ଯ୍ୟରେ ସଠିକ୍ ରୂପାୟନ, ଆନୁଷ୍ଠାନିକ ଋଣ ପ୍ରଦାନ, କୃଷି ବିପଣନରେ ଉନ୍ନତି ଏବଂ ଗ୍ରାମାଞ୍ଚଳ ଲୋକମାନଙ୍କର ଚିନ୍ତା ଏବଂ ଚେତନାରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଅଛି। ଏଥିସକାଶେ ସରକାରୀ ସ୍ତରରେ ମଧ୍ୟ କୃଷିର ଫଳପ୍ରଦ କୃଷିନୀତି ପ୍ରଣୟନ ତଥା କୃଷି କ୍ଷେତ୍ରରେ ଅତ୍ୟଧିକ ସରକାରୀ ପୁଞ୍ଜି ନିବେଶ ହେବା ଅତ୍ୟନ୍ତ ଆବଶ୍ୟକ। ତ ଏହି ଥିଲା ଆଜି ଆମର କୃଷି ନିମ୍ନ କୃଷି ଉତ୍ପାଦନର ଗୋଟେ ଯେଉଁ ସେସନ୍ଟା, ତାର ବିଭିନ୍ନ କାରଣ ଉପରେ ଆମେ ଡିସ୍କସନ୍ କଲେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ଚ୍ୟାନେଲର ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ାକ ଆପଣ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକ ଆପଣ ପ୍ରଥମ ଦେଖିପାରିବେ। Thank you.